Hello friends, welcome. ବର୍ତ୍ତମାନ ଆମେ ଆଲୋଚନା କରିବାକୁ ଯାଉଛେ ଲକ୍ଷ୍ମୀକାନ୍ତ ପଲିଟିର chapter number 24, parliamentary forums ବିଷୟରେ, right? So what are exactly parliamentary forums? ଆମର ଅଲଗା ଅଲଗା ଡିପାର୍ଟମେଣ୍ଟର କାମ କାର୍ଯ୍ୟ ଦେଖିବା ପାଇଁ ଆମର ଅଲଗା ଅଲଗା ଡିପାର୍ଟମେଣ୍ଟାଲ ଷ୍ଟାଣ୍ଡିଂ କମିଟିଜ ଥାନ୍ତି, ରାଇଟ୍? ବଟ୍ ଏଇ ଷ୍ଟାଣ୍ଡିଂ କମିଟି ସାଥିରେ ଗୋଟେ ଇସ୍ୟୁ ହଉଛି ଏଇଆ ଯେ ଏଇ ଷ୍ଟାଣ୍ଡିଂ କମିଟି ଯୋଉମାନେ ମେମ୍ବର ଥାନ୍ତି, ଦେ ଆର୍ ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ, ମାନେ ଏମପିଜ ହେଇଥାନ୍ତି। ଆଉ ଆମର ବହୁତ ସାରା ଏମପିଜ ଅଛନ୍ତି ଯୋଉମାନଙ୍କ ଭ୍ୟାରିୟସ୍ ଫିଲ୍ଡରେ ଏକ୍ସପର୍ଟିଜ ନାହିଁ। ତ ସେମାନେ କଣ କରନ୍ତି, କିଛି ଯେତେବେଳେ ସିଚୁଏସନ ସେମିତି ଆସି ପହଞ୍ଚେ ଯେ ଗୋଟେ ବହୁତ ଭ୍ୟାଲୁଏବୁଲ ଇନପୁଟ ଦବାର ଅଛି, ତ ସେମାନେ ଦେଇପାରନ୍ତିନି। ତ ଏଇ ଅସୁବିଧାର ସମାଧାନ କରିବା ପାଇଁ 2005ରୁ ଆମର ପାର୍ଲାମେଣ୍ଟାରୀ ଫୋରମ୍ସ ଗଠନ କରାଯାଉଛି ଅଲଗା ଅଲଗା ଫିଲ୍ଡରେ। ତ 2005ରେ ଆମର ଯିଏ ଥିଲେ ତତ୍କାଳୀନ ଲୋକସଭା ସ୍ପିକର ସୋମନାଥ ଚାଟାର୍ଜୀ, ତ ତାଙ୍କ ଦ୍ଵାରା ଗଠନ କରାଯାଇଥିଲା ଇଣ୍ଡିଆର ପ୍ରଥମ ଫୋରମ, ପାର୍ଲାମେଣ୍ଟାରୀ ଫୋରମ, ଯାହାର ନାଁ ଥିଲା Water Conservation and Management Forum, right? ତାପରେ ଆହୁରି ବି ଅନେକ ଫୋରମ ହେଇଛି। ୱାଟର କନଜରଭେସନ ଆଣ୍ଡ ମ୍ୟାନେଜମେଣ୍ଟ ପରେ ଆମର ଆସିଲା youth forum, then children forum, then population and health, then ଆମର ଆସିଲା global warming and climate change forum, then ଆମର ଆସିଲା ଡିଜାଷ୍ଟର ମ୍ୟାନେଜମେଣ୍ଟ ଫୋରମ, ଦେନ୍ ଆମର ଆର୍ଟିସାନ ଆଉ କ୍ରାଫ୍ଟସ ପିପୁଲ ପାଇଁ ଗୋଟେ ଫୋରମ ଆସିଲା। ଫାଇନାଲି ଆମର ଆସିଥିଲା ମିଲେନିୟମ ଡେଭଲପମେଣ୍ଟ ଗୋଲ ଫୋରମ, ଯୋଉଟା କି 2013ରେ ଆସିଥିଲା, ରାଇଟ୍? ତାପରେ ଆମେ ଦେଖିବା ଯେ ଏଇ ପାର୍ଲାମେଣ୍ଟାରୀ ଫୋରମ୍ସ ମାନଙ୍କର ଅବଜେକ୍ଟିଭସ କଣ। ତ ମୁଁ କହିସାରିଛି, ଏମାନଙ୍କର ଅବଜେକ୍ଟିଭ ହଉଛି ଏଇଆ ଯେ ଭାରିୟସ୍ ଫିଲ୍ଡରୁ ଏକ୍ସପର୍ଟ ମାନଙ୍କୁ ନେଇକିରି ଏଟାକୁ ଗଠନ କରାଯିବ। ତା ଦେହରେ ଏମପିସ୍ ବି ରହିବେ, ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭସ ରହିବେ, ସ୍ପିକର ବି ରହିବେ, ଆଉ ଆମର ଚେୟାରମ୍ୟାନ ବି ରହିବେ ରାଜ୍ୟସଭାର। ତାଙ୍କ ସବୁ ତ ରଖାଯିବ, ବଟ୍ ଭାରିୟସ୍ ଏକ୍ସପର୍ଟସ ଆଉ ଆମର ସେଇ ଯୋଉ ଡିପାର୍ଟମେଣ୍ଟ ସାଥିରେ କନସର୍ନ ଅଛି, ତ ସେଇ ଡିପାର୍ଟମେଣ୍ଟର ମିନିଷ୍ଟର, ସେଇ ଡିପାର୍ଟମେଣ୍ଟର ସିନିୟର ବ୍ୟୁରୋକ୍ରାଟ ସମସ୍ତେ ଏଇ କମିଟିରେ, ଏଇ ଫୋରମରେ ରହିବେ, ରାଇଟ୍? ଦେନ୍ ଆମର ଏଇ ଯୋଉ ଫୋରମଟା ସେ ଡିପାର୍ଟମେଣ୍ଟାଲ ଷ୍ଟାଣ୍ଡିଂ କମିଟିର କାମରେ ଏନକ୍ରୋଚ କରିବନି, ମାନେ ତାଙ୍କୁ କିଛି ଡିଡକ୍ସନ ଦେଲା ଭଳିଆ କାମ କରିବନି କି ତାଙ୍କର ଯୋଉ ଅଧିକାର ଅଛି କିମ୍ବା ତାଙ୍କର ଯୋଉ ପ୍ରେଷ୍ଟିଜ ଅଛି ତାକୁ ହାନି ପହଞ୍ଚେଇଲା ଭଳି କିଛି ବି କାମ କରିବ ନାହିଁ। ଦେନ୍ ଆମେ ଆସିବା କମ୍ପୋଜିସନ ପାଖକୁ, ମାନେ କାହାକୁ କାହାକୁ ନେଇକିରି ଏଇଟା ଗଠନ କରାଯାଇଛି। ଆମର ଏଇ ଯୋଉ ଫୋରମ୍ସ ଅଛି, ତା ପ୍ରାୟ ସବୁ ଫୋରମରେ ଆମର ଏକ୍ସ ଅଫିସିଓ ଚେୟାରମ୍ୟାନ ରହିବେ ସ୍ପିକର ଅଫ ଲୋକସଭା। ପ୍ରାୟ ସବୁ ଯାକ ଫୋରମରେ ଏହି ଚେୟାରମ୍ୟାନ ରହିବେ, ବଟ୍ କେବଳ ଦିଟା ଆମର ଫୋରମ ଅଛି, ଗୋଟେ ହଉଛି ଫୋରମ ଅନ୍ ପପୁଲେସନ ଆଉ ଗୋଟେ ହଉଛି ଫୋରମ ଫର ପବ୍ଲିକ ହେଲ୍ଥ। ଏଇ ଦିଟାରେ ଆମର ଯୋଉ ରାଜ୍ୟସଭାର ଚେୟାରମ୍ୟାନ ଅଛନ୍ତି, ସିଏ ରହିବେ ଚେୟାରମ୍ୟାନ ଏଠି ବି। ଆଉ ଏଇ ପପୁଲେସନ ଆଉ ପବ୍ଲିକ ହେଲ୍ଥର ଯୋଉ ଦିଟା ଫୋରମ ଅଛି, ତାର କୋ ପ୍ରେସିଡେଣ୍ଟ ରହିବେ ସ୍ପିକର ଅଫ ଲୋକସଭା। ଦେନ୍ ଆମର ଗୋଟେ ଫୋରମର ବହୁତ ସାରା ଭାଇସ୍ ପ୍ରେସିଡେଣ୍ଟ ବି ରହିପାରିବେ। ଆଉ ଏଇ ଭାଇସ୍ ପ୍ରେସିଡେଣ୍ଟ ମାନେ ସବୁ କିଏ କିଏ ନା ଆମ ରାଜ୍ୟସଭାର ଯୋଉ ଡେପୁଟି ଚେୟାରମ୍ୟାନ, ଲୋକସଭାର ଡେପୁଟି ସ୍ପିକର, କନସର୍ନ ଡିପାର୍ଟମେଣ୍ଟର ମିନିଷ୍ଟର୍ସ ଆଉ ଡିପାର୍ଟମେଣ୍ଟ ରିଲେଟେଡ ଯୋଉ ଷ୍ଟାଣ୍ଡିଂ କମିଟିଜ ଥାଏ ସେମାନଙ୍କର ଚେୟାରମ୍ୟାନ, ରାଇଟ୍? ତ ଆମେ ଦେଖିବା ବର୍ତ୍ତମାନ ଯେ ଆ ଦେହରେ କେତେ ମେମ୍ବର୍ସ ରହିପାରିବେ ଗୋଟେ ଫୋରମରେ। ଏଇ ଭାଇସ୍ ପ୍ରେସିଡେଣ୍ଟ, ଆମର ଚେୟାରମ୍ୟାନ କିମ୍ବା କୋ ଚେୟାରମ୍ୟାନ ୟାଙ୍କୁ ଛାଡିଦେଲେ ଆହୁରି 31 ଜଣ ରହିପାରିବେ ଏବଂ ଏଇ 31 ଭିତରୁ ଆମର 21 ଜଣ ରହିବେ ଲୋକସଭାରୁ ଆଉ 10 ଜଣ ରହିବେ ରାଜ୍ୟସଭାରୁ, ରାଇଟ୍? ତ ଆମେ ଆଲୋଚନା କରିଥିଲେ ଯେ ଫୋରମର କମ୍ପୋଜିସନ କଣ। ଦେନ୍ ଆମେ ଆସିବା ଯେ ଏଇ ରିଲେଟେଡ କ୍ୱେଶ୍ଚିନ୍ କେମିତି ଆସିପାରିବ। So the question says, which of the following statement is incorrect? ଆଙ୍କ ଭିତରୁ କୋଉ ଷ୍ଟେଟମେଣ୍ଟଟା କରେକ୍ଟ ନୁହଁ? ଫାର୍ଷ୍ଟ ଷ୍ଟେଟମେଣ୍ଟ କହୁଛି, Speaker of Lok Sabha is the ex officio chairman of each forum. ମାନେ ସାଙ୍ଗେ ସାଙ୍ଗେ କହୁଥିଲି, ସବୁ ଯାକ ଫୋରମର ଏକ୍ସ ଅଫିସିଓ ଚେୟାରମ୍ୟାନ ଲୋକସଭା ର ସ୍ପିକର ନୁହନ୍ତି। ଆମର କିଛି ଫୋରମ ଅଛି ଯୋଉଠି କି ଲୋକସଭାର ସ୍ପିକର ନ ହେଇକିରି ରାଜ୍ୟସଭାର ଯୋଉ ଚେୟାରମ୍ୟାନ, ସିଏ ସେଠିକାର ଚେୟାରମ୍ୟାନ ହେବେ। ଏ ଦିଟା ଫୋରମ କିଏ କିଏ? ଗୋଟେ ହଉଛି ପପୁଲେସନ ଆଉ ଗୋଟେ ହଉଛି ପବ୍ଲିକ ହେଲ୍ଥ। ଏ ଦିଟା ଜାଗାରେ ଲୋକସଭାର ସ୍ପିକର ଚେୟାରମ୍ୟାନ ନୁହନ୍ତି, ସେ ହଉଛନ୍ତି co president, right? Then next question, next statement କଣ ଥିଲା? ଆମ ନେକ୍ସଟ ଷ୍ଟେଟମେଣ୍ଟ ଥିଲା, water conservation and management was the first forum formed. ତ ଏଇଟା ଠିକ ଅଛି, କାରଣ ୱାଟର କନଜରଭେସନ ଆଉ ମ୍ୟାନେଜମେଣ୍ଟ ଆମର 2005 ରେ ଫର୍ମ ହେଇଥିଲା, 2005 12th May ରେ ଫର୍ମ ହେଇଥିଲା। ସେତେବେଳେ ଯେ ଲୋକସଭାର ସ୍ପିକର ଥିଲେ ସୋମନାଥ ଚାଟାର୍ଜୀ, ସିଏ ଏ ଦିଗରେ ବଳିଷ୍ଠ ପଦକ୍ଷେପ ନେଇଥିଲେ। ତାପରେ ଥାର୍ଡ ଷ୍ଟେଟମେଣ୍ଟ ଅଛି, non MPs can be members of forums. ମୁଁ ଏବେ କହିଲି ଯେ 31 ଜଣ ମେମ୍ବର ତ ରହିବେ ଲୋକସଭା ରାଜ୍ୟସଭା ମିଶେଇକିରି, ବଟ୍ ତାକୁ ଛାଡି ଦେଇକିରି ଆହୁରି ବି ବହୁତ ସାରା ଲୋକ ଯୋଉମାନେ କି ମେମ୍ବର୍ସ ନୁହନ୍ତି, ଏମପିଜ ନୁହନ୍ତି, ସେମାନେ ରହିପାରିବେ। ଆମର ଭାରିୟସ୍ ଏକ୍ସପର୍ଟସ ଅଛନ୍ତି, ବ୍ୟୁରୋକ୍ରାଟ୍ସ ଅଛନ୍ତି, ତ ସେମାନେ ବି ରହିପାରିବେ। Then forums will not interfere with the or encroach upon the jurisdiction of the departmentally related standing committee. ଏଇଟା ତ ମୁଁ ବାରମ୍ବାର କହିସାରିଛି ଯେ ଡିପାର୍ଟମେଣ୍ଟାଲ ରିଲେଟେଡ ଯୋଉ ଷ୍ଟାଣ୍ଡିଂ କମିଟି ଅଛି, ତାଙ୍କର କାମରେ ଇଏ ଏନକ୍ରୋଚ କରିବ ନାହିଁ, ଫୋରମ୍ସ ଏନକ୍ରୋଚ କରିବେ ନାହିଁ। ସୋ ବର୍ତ୍ତମାନ ପାଇଁ ଏତିକି, ଧନ୍ୟବାଦ।